ଜଣେ ଯୁବକ, ଯିଏକି ଜଣେ ଭଲ କାଠ କାରିଗର ଥିଲେ, ତାଙ୍କ ବାହାଘର ବିଷୟରେ କଥାବାର୍ତ୍ତା ହେବା ପାଇଁ ଝିଅ ଘର ଘରକୁ ଆସୁଛନ୍ତି। ସେଠାରେ ବସି ଉଭୟ ପରିବାର ପରସ୍ପର ଭିତରେ କଥାବାର୍ତ୍ତା ହେଉଥିବା ସମୟରେ ଅଚାନକ ଜଣେ ଝିଅ ସେଇ ସ୍ଥାନକୁ ଚାଲି ଆସୁଛି। ଆଉ ସେ ଯୁବତୀ ଜଣକ କହୁଛି କି, ଦେଖ, ତୁମେ ଯାହା କିଛି ବି କରୁଛ ତାହା ହେଉଛି ଆଇନ ବିରୋଧୀ କାର୍ଯ୍ୟ, ଆଉ ଏପରି ମୁଁ ବିଲକୁଲ ବି ତୁମକୁ କରିବା ପାଇଁ ଦେବି ନାହିଁ। ଏଇ କଥା ଶୁଣିବା ମାତ୍ରେ ହିଁ ଝିଅ ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପୁଣି ସେମାନେ ପଚାରୁଛନ୍ତି କି, କେମିତିକା ଆଇନ ବିରୋଧୀ କାମ? କଣ ନିଜ ଝିଅର ବାହାଘର କରିବା ହେଉଛି ଆଇନ ବିରୋଧୀ କାମ? ପୁଣି ସେ କହୁଛି କି, ନା, ଝିଅର ବାହାଘର କରିବା ତ ଆଇନ ବିରୋଧୀ କାର୍ଯ୍ୟ ନୁହେଁ, କିନ୍ତୁ ଅନ୍ୟ କାହାର ସ୍ୱାମୀଙ୍କ ସହିତ ନିଜ ଝିଅର ବିବାହ କରିବା ହେଉଛି ଆଇନ ବିରୋଧୀ କାର୍ଯ୍ୟ। ପ୍ରକୃତରେ ଇଏ ହେଉଛନ୍ତି ମୋ ସ୍ୱାମୀ ଆଉ ମୁଁ ହେଉଛି ଜଣେ ଜଜ୍। ଆଉ ଯଦି ତୁମେ ବାହାଘର କରେଇବ ତ ଦେଖିନବ କି ତୁମ ସହିତ କଣ ହେବ। ଏବେ ଝିଅ ଘର ଡରିଯାଇ ସେଇ ସ୍ଥାନରୁ ପଳେଇ ଯାଉଛନ୍ତି। ଆଉ ୟା ପରେ କିଛି ଏମିତି ହେଉଛି ଯାହାକି ଯୁବକ ଜଣକ କେବେ ବି କଳ୍ପନା ବି କରିନଥିବେ। କଣ ହେଇଥିଲା ଏଇ କାହାଣୀରେ, ଆଉ ସେଇ ଯୁବକ ଜଣକ କାହିଁକି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ଯେତେବେଳେ କି ତାଙ୍କର ପ୍ରଥମ ସ୍ତ୍ରୀ ଜଜ୍ ବନି ସାରିଥିଲେ? ପୁରା କାହାଣୀର ସତ ଜାଣିବା ପାଇଁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସମ୍ବଲପୁର ଜିଲ୍ଲାରେ ଜଣେ ପୁଅ, ଯିଏକି ମାତ୍ର ଷଷ୍ଠ ଶ୍ରେଣୀରେ ପଢୁଥିଲା, ଆଉ ସେ ନିଜ ବାପାଙ୍କ ସହିତ ପଡ଼ିଶା ଘର ବାହାଘରର ବରଯାତ୍ରୀରେ ଯାଉଛି। ଆଉ ସେମାନେ ଯେମିତି ହିଁ ସେଇ ସ୍ଥାନରେ ପହଞ୍ଚି ଯାଉଛନ୍ତି, ତାଙ୍କର ଜଣେ ପଡ଼ୋଶୀ ଥିଲେ। ସେ ପଡ଼ୋଶୀଙ୍କର ମଧ୍ୟ ଜଣେ ଝିଅ ଥିଲା, ରାହୁଲର ସମାନ ବୟସର ଥିଲା। ମାନେ ରାହୁଲ ଷଷ୍ଠ ଶ୍ରେଣୀରେ ପଢୁଥିଲା, ସେ ଝିଅଟି ମଧ୍ୟ ଷଷ୍ଠ ଶ୍ରେଣୀରେ ପଢୁଥିଲା। ଝିଅଟିର ନାଁ ଥିଲା ମଞ୍ଜୁ। ମଞ୍ଜୁର ବାପା ଯେତେବେଳେ ରାହୁଲର ବାପାଙ୍କୁ ଦେଖୁଛନ୍ତି ତ ସେ କଥା କଥାରେ ନିଜ ଝିଅର ବାହାଘର କଥା ରାହୁଲର ବାପାଙ୍କ ସହିତ କରିବାରେ ଲାଗୁଛନ୍ତି। ଏବେ ଯେମିତି ହିଁ ରାହୁଲର ବାପା ଏଇ କଥା ଶୁଣି ନେଉଛନ୍ତି ତ ସେ ମଧ୍ୟ ରାଜି ହୋଇଯାଉଛନ୍ତି ଆଉ କହୁଛନ୍ତି କି, ଠିକ ଅଛି ଭାଇ, ଯଦି ତୁମକୁ ବାହାଘର କରିବାର ଅଛି ତାହେଲେ ନିଶ୍ଚୟ କରେଇଦିଅ। ଆଉ ଏ ମୋର ପୁଅ, ଯାହା ପାଖରେ କି ବହୁତ ଜମିବାଡି ଅଛି। ଏବେ ଏଇ କଥାକୁ ମଞ୍ଜୁର ବାପା ଶୁଣୁଛନ୍ତି ତ ସେ ମଧ୍ୟ ରାଜି ହୋଇଯାଉଛନ୍ତି। ଆଉ ସେଇ ବିବାହ ମଣ୍ଡପରେ, ଯେଉଁଠାରେ କି ରାହୁଲର ପଡୋଶୀ ପୁଅର ବାହାଘର ହେଉଥିଲା, ସେଇ ମଣ୍ଡପରେ ଛୁଆ ଦୁଇ ଜଣଙ୍କର ବିବାହ ମଧ୍ୟ କରେଇ ଦିଆଯାଉଛି। ଆଉ ନିଷ୍ପତ୍ତି ନେଉଛନ୍ତି କି ଯେତେବେଳେ ଛୁଆ ଦୁଇ ଜଣ ଯୁବ ବୟସରେ ପହଞ୍ଚିବେ ତ ସେତେବେଳେ ଯିବା ଆସିବା ହୋଇଯିବ। ଏମିତି କହି ବିବାହ କରିଦିଆଗଲା। ବାହାଘର ପରେ ରାହୁଲ ନିଜ ଘରକୁ ଚାଲି ଆସୁଛି। ୟା ପରେ ରାହୁଲ, ଯିଏକି ମାତ୍ର 11 ବର୍ଷ ବୟସର ହୋଇଥିଲା, ସେ ବି ବାହାଘରର ଅର୍ଥ କଣ ଭଲା ବୁଝିପାରିବ? କିନ୍ତୁ ସେ ଏତିକି ଜାଣିଥିଲା କି ମୋର ବିବାହ ହୋଇସାରିଛି। ସେ ଆଗକୁ ତାର ପଢା ପୁରା କରୁଛି ଆଉ ଧୀରେ ଧୀରେ ସେ ଦଶମ ଶ୍ରେଣୀରେ ପହଞ୍ଚି ଯାଉଛି। କିନ୍ତୁ ଯେମିତି ହିଁ ଦଶମ ଶ୍ରେଣୀରେ ପଢୁଛି ତ ତାର ପାଠ ପଢା ପ୍ରତି ଆଉ ମନ ଲାଗୁନି। ଆଉ ସେ ଯେମିତି ସେମିତି କରି ଦଶମ ଶ୍ରେଣୀକୁ ପାସ୍ କରିନେଉଛି। ଆଉ ତାପରେ ତାର ବାପା ମା ଏଥିପ୍ରତି ଏତେ ଧ୍ୟାନ ମଧ୍ୟ ଦେଉନାହାନ୍ତି, କାରଣ ଗାଁ ଏରିଆ ହୋଇଥିବା ହେତୁ ସେଇ ସମୟରେ ପାଠ ପ୍ରତି ଏତେ ବେଶୀ ଧ୍ୟାନ ଦେଉନଥିଲେ। ଏବେ ରାହୁଲ ଆଗକୁ ପଢୁଛି ଆଉ +2ରେ ଫେଲ ହୋଇଯାଉଛି। ଯେତେବେଳେ ଫେଲ ହୋଇଯାଉଛି ତ ତାକୁ ତାର ବାପା କହୁଛନ୍ତି କି, ତୋ ଦ୍ୱାରା ଏଇ ପାଠ ପଢା ହୋଇପାରିବ ନାହିଁ, ଏବେ ତୁ କିଛି ଛୋଟ ମୋଟ କାମ କରିବା ଆରମ୍ଭ କରିନେ, କିଛି ନା କିଛି ତୋର ନିଜର ଖର୍ଚ୍ଚ ତ ଚଳିଯିବ। ଏବେ ଏଇ କଥା ରାହୁଲର ମନକୁ ଛୁଇଁ ଯାଉଛି ତ ସେ ଏବେ କାମ ଶିଖିବା ଆରମ୍ଭ କରିଦଉଛି। ଆଉ ସେ ପାଖାପାଖି 1.5 ବର୍ଷ ପର୍ଯ୍ୟନ୍ତ କାଠ କାମ ଶିଖିବାରେ ଲାଗୁଛି। ଆଉ ତାପରେ ସେ ଜଣେ ଭଲ କାଠ କାରିଗର ବନି ଯାଉଛି। ଏବେ ଯେତେବେଳେ ରାହୁଲର ବାପା ମା ଦେଖୁଛନ୍ତି କି ତାଙ୍କ ପୁଅ ପଇସା ରୋଜଗାର କରିବା ଆରମ୍ଭ କରିଦେଉଛି, ତ ସେମାନେ ଏବେ ଚିନ୍ତା କରୁଛନ୍ତି କି ୟାର ବାହାଘର ତ ହୋଇସାରିଛି, କାହିଁକି ନା ତାର ସ୍ତ୍ରୀକୁ ଘରକୁ ଅଣାଯାଉ ଆଉ ୟାର ଘର ସଂସାର ବହୁତ ଭଲରେ ବସିଯାଉ। ଏଇ କଥା ଭାବି ରାହୁଲର ବାପା ସେଇ ଜାଗାକୁ ଯାଉଛନ୍ତି ଯେଉଁଠି ରାହୁଲର ବାହାଘର କରାଯାଇଥିଲା। ଏବେ ସେଠାରେ ଯାଇ ରାହୁଲର ବାପା କହୁଛନ୍ତି କି, ଦେଖନ୍ତୁ ସମୁଦି, ମୋ ପୁଅ ତାର ପଢାକୁ ପୁରା କରିସାରି ଏବେ ପଇସା ରୋଜଗାର କରିବା ଆରମ୍ଭ କରିଦେଲାଣି, ତ ଆପଣ ନିଜ ଝିଅକୁ ଆମ ଘରକୁ ପଠେଇ ଦିଅନ୍ତୁ। ସେମାନେ ଦୁଇ ଜଣ ନିଜ ଘର ସଂସାର ଏବେ ଗଢିବା ଆରମ୍ଭ କରିଦିଅନ୍ତୁ। କିନ୍ତୁ ଏଠାରେ ମଞ୍ଜୁ ତାର ବାପା ମାଙ୍କୁ ପ୍ରଥମରୁ ହିଁ କହିଦେଇଥିଲା କି ତାକୁ ଆଗକୁ ପାଠ ପଢିବାର ଅଛି, କାରଣ ସେ ଦଶମ ଶ୍ରେଣୀରେ ବହୁତ ଭଲ ନମ୍ବର ରଖି ପାସ୍ କରିଥିଲା।
ଏବେ ସେ ମା ବାପାଙ୍କୁ ଅନୁରୋଧ କରୁଛି କି ମୋତେ ଆଗକୁ ପାଠ ପଢି ମୋର ସ୍ୱପ୍ନକୁ ପୂରଣ କରିବାର ଅଛି। ଆଉ ସେମାନେ ତାର ପଢାକୁ ପୁରା କରିବା ପାଇଁ ତାକୁ ବାହାରକୁ ପଠେଇ ଦେଇଥିଲେ। କଥା ହେଲା କି ମଞ୍ଜୁର ସ୍ୱପ୍ନ ଥିଲା କି ସେ ଜଣେ ଜଜ୍ ହେବ। ଆଉ ବାହାଘର ତ ମୋର ହୋଇସାରିଛି, ତ ମୁଁ ଏବେ ପାଠ ପଢି ଜଣେ ଜଜ୍ ବନିଯିବି। ଆଉ ମୁଁ ଥରେ ଚେଷ୍ଟା କରି ଦେଖିବାରେ କଣ ଅସୁବିଧା ଅଛି? ଆଉ ୟା ପରେ ମଞ୍ଜୁର ବାପା ମା ମଧ୍ୟ ତାକୁ ପଢିବା ପାଇଁ ବାହାରକୁ ପଠେଇ ସାରିଥିଲେ। ଆଉ ଏବେ ଯେମିତି ହିଁ ରାହୁଲର ବାପା ତାଙ୍କ ଘରକୁ ଆସୁଛନ୍ତି ତ ସେ କହିଦଉଛନ୍ତି କି ତୁମ ବୋହୂ ପାଠ ପଢିବା ପାଇଁ ସହରକୁ ଯାଇଛି ଆଉ ସେ ସେଠାରେ LLB କରୁଛି, ଆଉ କିଛି ଦିନ ପରେ ସେ ଓକିଲ ବନିଯିବ ଆଉ ତାପରେ ସେ ଜଜ୍ ବନିବାକୁ ଚାହୁଁଛି। ତ ସେ ଯେବେ ପର୍ଯ୍ୟନ୍ତ ଜଜ୍ ବନି ନ ଯାଇଛି, ସେଇଦିନ ପର୍ଯ୍ୟନ୍ତ ଆପଣ ମାନଙ୍କୁ ଅପେକ୍ଷା କରିବାକୁ ହେବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ଆପଣ ତାକୁ କିଛି ବି କୁହନ୍ତୁ ନାହିଁ। ଏଇ କଥା ଶୁଣିବା ପରେ ରାହୁଲର ବାପା ମଧ୍ୟ ରାଜି ହୋଇଯାଉଛନ୍ତି ଆଉ କହୁଛନ୍ତି କି ଠିକ ଅଛି, ଝିଅ ଯଦି ପଢିବାକୁ ଚାହୁଁଛି ତ ସେ ନିଶ୍ଚିନ୍ତ ରୂପେ ତାର ପଢାକୁ କମ୍ପ୍ଲିଟ କରୁ। ଆମ ପୁଅର ତ ପାଠ ପଢାରେ ମୁଣ୍ଡ ଲଗେଇଲା ନାହିଁ। ଏଇଆ ଭାବି ଭାବି ରାହୁଲର ବାପା ଘରକୁ ଫେରି ଆସୁଛନ୍ତି ଆଉ ନିଜ ଘରେ ଏଇ କଥା କହିଦେଉଛନ୍ତି। ଯେତେବେଳେ ରାହୁଲ ଶୁଣୁଛି କି ତାର ସ୍ତ୍ରୀ ଓକିଲାତି ପାଠ ପଢୁଛି, ତ ସେ ଚିନ୍ତା କରିବାରେ ଲାଗୁଛି କି ହୋଇପାରେ ସେ ଓକିଲ ବନିବା ପରେ ମତେ ଗ୍ରହଣ ହିଁ ନ କରିପାରେ। ଏହି ଚିନ୍ତା ତାକୁ ଭିତରୁ ଭିତରୁ ହିଁ ଖାଇ ଯାଉଥିଲା, କିନ୍ତୁ ତଥାପି ସେ ନିଜ ପରିବାର ଲୋକଙ୍କ କଥାରେ ବିଶ୍ୱାସ କରିନେଉଛି। ୟା ପରେ ରାହୁଲର ଛୋଟ ଭାଇ ଶିବା, ଯିଏକି ଏବେ ବିବାହ ଯୋଗ୍ୟ ହୋଇଯାଇଥିଲା, ଘର ଲୋକ ତାର ବାହାଘର କରିଦେଲେ। ବାହାଘର ପରେ ସାନ ଭାଇର ସ୍ତ୍ରୀ ଘରକୁ ଆସୁଛି ଆଉ ଘରକୁ ବହୁତ ଭଲରେ ସମ୍ଭାଳିବାରେ ଲାଗୁଛି। ଏପଟେ ମଞ୍ଜୁ LLB କରୁଥିବା ସମୟରେ କୁମାର ନାମରେ ଜଣେ ଯୁବକଙ୍କ ସହିତ ତାର ସାକ୍ଷାତ ହେଉଛି, ଯିଏକି ତା ସହିତ ସେ ମଧ୍ୟ LLB କରୁଥିଲା। କୁମାର ପାଖରେ ଟଙ୍କା ପଇସାର କିଛି ବି ଅଭାବ ନଥିଲା। ଗୋଟିଏ ଦିନ ସନ୍ଧ୍ୟା ସମୟରେ ମଞ୍ଜୁ ନିଜ ଭଡା ଘରୁ ବଜାର ଆସିଥିଲା କିଛି ପରିବା କିଣିବା ପାଇଁ। ସେତେବେଳେ ରାସ୍ତାରେ ତାର କୁମାର ସହିତ ଦେଖା ହେଉଛି। ଏବେ ପର୍ଯ୍ୟନ୍ତ ସେମାନେ ଗୋଟିଏ କ୍ଲାସରେ ପଢୁଥିଲେ ମଧ୍ୟ ଜଣେ ଜଣଙ୍କ ସହିତ କେବେ ବି କଥା ହୋଇନଥିଲେ। ଆଉ ସେମାନଙ୍କର ଯେତେବେଳେ ଦେଖା ହେଉଛି ତ ସେଇ ବଜାର ଭିତରେ ଦୁଇ ଜଣଙ୍କ କଥା ଆରମ୍ଭ ହେଇଯାଉଛି। କଥା ହେବା ସମୟରେ କୁମାର ମଞ୍ଜୁକୁ ପଚାରୁଛି କି ଏଇ ସନ୍ଧ୍ୟା ସମୟରେ ପରିବା ନେବାକୁ ତୁମେ କାହିଁକି ଆସିଛ? ସେ କହୁଛି କି ସନ୍ଧ୍ୟା ସମୟରେ ପରିବା ବହୁତ କମ ପଇସାରେ ମିଳିଯାଉଛି ଆଉ ଏଥିପାଇଁ ମୁଁ ସନ୍ଧ୍ୟା ସମୟରେ ପରିବା ନେବା ପାଇଁ ଆସିଛି, ଯାହାଦ୍ୱାରା କି ମୋର ପଇସା ଅଧିକ ଖର୍ଚ୍ଚ ହେବ ନାହିଁ। ଏଇ କଥା କୁମାରକୁ ବହୁତ ପସନ୍ଦ ଆସୁଛି। ଏଇ କଥା ତାର ହୃଦୟରେ ଘର କରିନେଉଛି। ୟା ପରେ କୁମାର ଧୀରେ ଧୀରେ ମଞ୍ଜୁ ସହିତ ବନ୍ଧୁତା ବଢାଉଛି। ଆଉ ଗୋଟିଏ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ମଞ୍ଜୁ ପରିବା ଆଣି ଫେରୁଥିଲା ତ କୁମାର ମଞ୍ଜୁର ବ୍ୟାଗକୁ ନିଜ ହାତରେ ଧରି ତାର ରୁମକୁ ଚାଲି ଆସୁଛି, ଆଉ ଯେଉଁଠାରେ କି ମଞ୍ଜୁ ରହୁଥିଲା। ଯେମିତି ହିଁ କୁମାର ତାର ରୁମ ଭିତରେ ପ୍ରବେଶ କରୁଛି ତ ଏକଦମ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ସେ ରୁମ ଭିତରେ ସେମିତି କିଛି ଜିନିଷ ନଥିଲା। ମଞ୍ଜୁ କେବଳ ସାଧାରଣ ସୁବିଧା ସହିତ ନିଜ ଜୀବନକୁ ଅତିବାହିତ କରୁଥିଲା। ୟା ପରେ ସେ ମଞ୍ଜୁକୁ କହିବାରେ ଲାଗୁଛି କି ମଞ୍ଜୁ, ତୁମେ ଏମିତି କେମିତି ନିଜ ଜୀବନକୁ କାଟି ନଉଛ? କଣ ତୁମର ଆଉ କିଛି ଜିନିଷର ଆବଶ୍ୟକ ନାହିଁ ନିଜ ଜୀବନକୁ ବିତେଇବା ପାଇଁ? ତ ସେ କହିବାରେ ଲାଗୁଛି କି କୁମାର, ମୋର ପରିବାର ବାଲା ବେଶୀ ପଇସା ବାଲା ନୁହନ୍ତି। ତାଙ୍କ ପାଖରେ କେବଳ ଏତିକି ହିଁ ପଇସା ଅଛି କି ସେ ମୋର କେବଳ ଫିସ୍ ହିଁ ଜମା କରିପାରିବେ। ତ ୟା ପରେ ମୁଁ ନିଜର ପଢା ଲେଖାରେ ଅଳ୍ପ କିଛି ପଇସା ଖର୍ଚ୍ଚ କରେ ଆଉ ଏମିତିରେ ହିଁ ମୁଁ ଚଳି ଯାଉଛି। ତାପରେ କୁମାର ନିଜ ଘରକୁ ଚାଲି ଯାଉଛି ଆଉ ପରଦିନ ମଞ୍ଜୁର ରୁମରେ ବହୁତ ସାରା ସୁଖ ସୁବିଧାର ଜିନିଷ ସବୁକୁ ଭର୍ତ୍ତି କରିଦେଉଛି। ଆଉ ଯେତେବେଳେ ମଞ୍ଜୁ ତାକୁ ମନା କରି କହୁଛି କି ତୁମେ ଏସବୁ କାହିଁକି କରୁଛ, ତ ସେ କହୁଛି କି ମଞ୍ଜୁ, ମୁଁ ତୁମର ସାଙ୍ଗ, ଆଉ ସାଙ୍ଗ ହିସାବରେ ତୁମ ପାଇଁ ଏତିକି ତ କରିପାରିବି ନା। ଏହା କହି ସେ ଜିଦି କରିବାରେ ଲାଗୁଛି। ତ ବାଧ୍ୟ ହୋଇ ମଞ୍ଜୁ ତାର ଜିନିଷ ସବୁକୁ ରଖି ନଉଛି। ଆଉ ୟା ପରେ ମଞ୍ଜୁକୁ କୁମାର ବାରମ୍ବାର ସାହାଯ୍ୟ କରିବାରେ ଲାଗୁଛି। କେତେବେଳେ ତାକୁ କିଛି ବହି ଦେଇଦିଏ ଆଉ କେତେବେଳେ ଅନ୍ୟ କିଛି ଉପାୟରେ ସାହାଯ୍ୟ କରିଦିଏ। ଏହିପରି ଭାବରେ ସେମାନଙ୍କର LLB complete ହେଇଯାଉଛି। ଆଉ ତାପରେ ସେମାନେ କୋର୍ଟରେ ପ୍ରାକ୍ଟିସ କରିବାରେ ଲାଗୁଛନ୍ତି। ଆଉ ଦୁଇ ଜଣଙ୍କର ସ୍ୱପ୍ନ ଥିଲା ଜଜ୍ ବନିବା ପାଇଁ। ଗୋଟିଏ ଦିନ କୁମାର ଜନ୍ମଦିନ ରହୁଛି ଆଉ ଜନ୍ମଦିନରେ ସେ ମଞ୍ଜୁକୁ ନିଜ ରୁମକୁ ଇନଭାଇଟ କରୁଛି। ଆଉ ମଞ୍ଜୁ ଯେମିତି ହିଁ ସେଇ ରୁମ ଭିତରକୁ ଯାଉଛି ଆଉ ଦେଖୁଛି କି ସେଇ ରୁମରେ ତା ବ୍ୟତୀତ ଆଉ ଅନ୍ୟ କେହି ନାହାନ୍ତି।
ତ ସେ ରାଗି ଯାଇ କହୁଛି କି କୁମାର, ଇଏ ତୁମର କେମିତିକା ଜନ୍ମଦିନ? ଏବେ କୁମାର କହୁଛି କି ମଞ୍ଜୁ, ଆଜିର ଜନ୍ମଦିନର ପାର୍ଟି ମୁଁ ଖାସ କରି ତୁମ ପାଇଁ ହିଁ ରଖିଛି। ମୁଁ ତୁମକୁ କିଛି ମୋ ହୃଦୟର କଥା କହିବାକୁ ଚାହୁଁଛି। ଏଇ କଥା ଶୁଣିବା ପରେ ମଞ୍ଜୁ ପୁରାପୁରି ନୀରବ ରହୁଛି ଆଉ ଭାବିବାରେ ଲାଗୁଛି କି କୁମାର ଏବେ ମତେ କଣ କହିବ। କୁମାର ଏବେ ମଞ୍ଜୁର ହାତକୁ ଧରୁଛି ଆଉ ନିଜ ଭଲ ପାଇବାର କଥାକୁ କହିଦେଉଛି। ମଞ୍ଜୁ ଯେମିତି ହିଁ ଏଇ କଥାକୁ ଶୁଣୁଛି ତ ସେ ଏକଦମ ହିଁ ନିଜ ହାତକୁ ଛିଞ୍ଚାଡ଼ି ଦେଉଛି ଆଉ କହୁଛି କି କୁମାର, ମୁଁ ତୁମକୁ ମୋର ଜଣେ ଭଲ ସାଙ୍ଗ ବୋଲି ଭାବୁଥିଲି, କିନ୍ତୁ ମୁଁ ଜାଣିନଥିଲି କି ତୁମେ ମୋ ବିଷୟରେ ଏଇପରି ସବୁ କଥା ଭାବୁଛ ବୋଲି। ଏବେ କୁମାର ଆଶ୍ଚର୍ଯ୍ୟ ଭରା ଚାହାଣୀରେ ମଞ୍ଜୁକୁ ଦେଖିବାରେ ଲାଗୁଛି ଆଉ କହୁଛି କି ମଞ୍ଜୁ, କଣ ହେଲା? ମୁଁ କଣ ତୁମର ପସନ୍ଦ ନୁହେଁ? ତ ଏବେ ସେ କହୁଛି କି କୁମାର, ସେମିତି କିଛି କଥା ନାହିଁ। କଥା ହେଉଛି କି ମୋର ବାହାଘର ଛୁଆ ବେଳରୁ ହିଁ ହୋଇସାରିଛି, ଆଉ ବାହାଘର ତ ଜୀବନରେ ଥରେ ହୋଇଥାଏ, ଯାହାକି ମୋର ହୋଇସାରିଛି। ଆଉ ମୁଁ ତୁମ ସହିତ କେମିତି ଏହିପରି ଭାବରେ? ଏବେ କୁମାର ସବୁ କିଛି ବୁଝି ଯାଉଛି କି ମଞ୍ଜୁ ଯାହା କିଛି ବି କହୁଛି ବିଲକୁଲ ଠିକ କଥା କହୁଛି, ଆଉ ସେ ମଞ୍ଜୁ ସହିତ ଯାହା କିଛି ବି କରିବାକୁ ଯାଉଥିଲା ସେ ସବୁ ଭୁଲ ଥିଲା। ଏବେ କୁମାର ମଞ୍ଜୁକୁ ଭୁଲ ମାଗି ନେଉଛି ଆଉ କହୁଛି କି ହଉ ଠିକ ଅଛି, ଯଦି ଏପରି କିଛି କଥା ଅଛି ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିପାରିବା ତ? ମଞ୍ଜୁ ମଧ୍ୟ କୁମାରର କଥାରେ ରାଜି ହୋଇ କହୁଛି କି ହଁ ଠିକ ଅଛି, ଆମେ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିବା, ଏଥିରେ କିଛି ଅସୁବିଧା ନାହିଁ। ଆଉ ଏବେ ପଢା ଲେଖାକୁ ଆଗକୁ ବଢାଉଛନ୍ତି। ଯେମିତି ହିଁ ଦୁଇ ଜଣଙ୍କର ଏକ୍ସପେରିଏନ୍ସ କମ୍ପ୍ଲିଟ ହୋଇଯାଉଛି ତ ତାପରେ କୁମାର ଆଉ ମଞ୍ଜୁ ଜଜ୍ ପାଇଁ ପରୀକ୍ଷା ଦେଉଛନ୍ତି ଆଉ ସେଥିରେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି ଆଉ ଦୁଇ ଜଣ ଜଜ୍ ବନି ଯାଉଛନ୍ତି। ଏବେ ମଞ୍ଜୁର ଜଜ୍ ବନିବା ଖବର ତାର ଉଭୟ ପରିବାର ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏବେ ରାହୁଲର ବାପା ନିଜ ଗାଁରେ ମିଠା ବାଣ୍ଟିବାରେ ଲାଗୁଛନ୍ତି, କିନ୍ତୁ ସେତେବେଳେ ରାହୁଲ ଆସି କହୁଛି କି ବାପା, ଆପଣ ଇଏ କଣ କରୁଛନ୍ତି? ତ ସେ କହୁଛନ୍ତି କି ପୁଅ, ଆମ ବୋହୂ ଏବେ ଜଜ୍ ବନି ଯାଇଛି ଆଉ ସେଥିପାଇଁ ମୁଁ ଖୁସି ଖବରକୁ ଗାଁ ବାଲାଙ୍କ ସହିତ ବାଣ୍ଟୁଛି। କିନ୍ତୁ ରାହୁଲ ତାର ବାପାଙ୍କୁ ଅଟକାଇ ଦେଉଛି ଆଉ କହୁଛି କି ବାପା, ତୁମେ ତ ବହୁତ ଭୋଳା, ଗୋଟିଏ ଥର ଯାଇ ତାଙ୍କୁ ପଚାରି ତ ନିଅ କି ଆଉ ଏମିତି ନ ହେଉ କି ସେମାନେ ତାଙ୍କ ଝିଅକୁ ମୋ ସହିତ ପଠେଇବାକୁ ରାଜି ଅଛନ୍ତି କି ନାହିଁ। ଏଇ କଥାକୁ ଶୁଣି ରାହୁଲର ବାପା ମନା ତ କରିଦେଉଛନ୍ତି, କିନ୍ତୁ କୋଉଠି ନା କେଉଁଠି ତାଙ୍କ ମସ୍ତିଷ୍କରେ ମଧ୍ୟ ଚାଲୁଥିଲା କି ଏବେ ଝିଅ ତ ଜଜ୍ ବନି ସାରିଛି ଆଉ ତାଙ୍କ ପୁଅ ଜଣେ ମାମୁଲି କାଠ ମିସ୍ତ୍ରୀ। ଏବେ ସେ କହୁଛନ୍ତି କି ଠିକ ଅଛି ପୁଅ, ମୁଁ ଏବେ ତାଙ୍କ ଘରକୁ ଯାଉଛି ଆଉ ତାଙ୍କ ସହିତ କଥାବାର୍ତ୍ତା ହେଉଛି। ୟା ପରେ ରାହୁଲର ବାପା ସିଧା ମଞ୍ଜୁର ବାପାଙ୍କ ଘରକୁ ଯାଉଛି ଆଉ ସେଠାକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏବେ ମଞ୍ଜୁ ଘରକୁ ବହୁତ ଲୋକ ଆସିଥିଲେ ତାକୁ ଶୁଭେଚ୍ଛା ଜଣେଇବା ପାଇଁ, ଆଉ ସେହି କାରଣରୁ ସେ ତାଙ୍କ ସହିତ କିଛି କଥାବାର୍ତ୍ତା କରିପାରୁନାହାନ୍ତି ଆଉ ତାଙ୍କ ଘରେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ଯେମିତି ହିଁ ସନ୍ଧ୍ୟା ସମୟ ହେଉଛି ତ ଏବେ ସେ ମଞ୍ଜୁର ବାପାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରୁଛନ୍ତି। ଏବେ ଯେତେବେଳେ ମଞ୍ଜୁର ବାପା ରାହୁଲର ବାପାଙ୍କ ସହିତ କଥା ହେଉଛନ୍ତି ତ ସେ ସଫା ସଫା ମନା କରିଦେଉଛନ୍ତି ଆଉ କହୁଛନ୍ତି କି ମୋ ଝିଅ ଏବେ ତୁମ ପୁଅ ସହିତ ଆଉ ରହିପାରିବ ନାହିଁ, ତୁମେ ନିଜ ପୁଅର ଦ୍ୱିତୀୟ ବିବାହ କରାଇ ଦିଅ। ଏଇ କଥା ଶୁଣିବା ମାତ୍ରେ ହିଁ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି ଆଉ ସେ କହିବାରେ ଲାଗୁଛି କି ସମୁଧି, ଆପଣ ଇଏ କଣ କହିଯାଉଛନ୍ତି? ଏବେ ମଞ୍ଜୁର ବାପା କହୁଛନ୍ତି କି ମୁଁ କାହିଁକି କହୁଛି, ଯାହା କିଛି ବି କହୁଛି କଣ ତୁମେ ତାହା ଶୁଣିପାରୁନା? ମୋ ଝିଅ ଜଜ୍ ବନି ସାରିଛି ଆଉ ତୁମ ପୁଅ +2 ଫେଲ ଆଉ ଜଣେ ସାଧାରଣ କାଠ ମିସ୍ତ୍ରୀ। କେଉଁଠାରେ ମୋ ଝିଅ ଆଉ କେଉଁଠାରେ ତୁମ ପୁଅ? ଏବେ ସେମାନେ ଦୁଇ ଜଣ ଏକାଠି ରହିପାରିବେ ନାହିଁ। ଏବେ ରାହୁଲର ବାପା କହୁଛନ୍ତି କି ଇଏ କଣ ଠିକ କଥା? ଯେତେବେଳେ ଆପଣଙ୍କ ଝିଅ ସହିତ ମୋ ପୁଅର ଛୋଟ ବେଳରୁ ହିଁ ବାହାଘର ହୋଇସାରିଛି ତ ତାକୁ ଏବେ ଆପଣ ନିଜ ଘରେ ରଖିପାରିବେ ନାହିଁ। ଏବେ ମଞ୍ଜୁର ବାପା ତାଙ୍କୁ କହୁଛନ୍ତି କି ଦେଖ, ଛୋଟ ବେଳରୁ ଯେଉଁ ବାହାଘର ହୋଇଥିଲା ତାହା ଆଇନ ଅନୁଯାୟୀ ଅପରାଧ ଅଟେ, ଆଉ ଏଇ ଅପରାଧ ବିଷୟରେ ଯଦି ତୁମେ କାହାକୁ କିଛି ବି କହିବା ପାଇଁ ଚେଷ୍ଟା କରିଛ ତ ମୋ ଝିଅ ହେଉଛି ଜଣେ ଜଜ୍ ଆଉ ସେ ତୁମ ସହିତ କିଛି ବି କରିପାରିବ। ଏତିକି କହି ମଞ୍ଜୁର ବାପା ସଫା ସଫା ମନା କରିଦେଇଥିଲେ। ଏବେ ରାହୁଲର ବାପା ଏଇ ସବୁ କଥାକୁ ଶୁଣି ଟିକେ ଚିନ୍ତା କରୁଛନ୍ତି ଆଉ ମନେ ମନେ ଭାବୁଛନ୍ତି କି ଯାହା କିଛି ବି ମଞ୍ଜୁର ବାପା କହୁଥିଲେ ତାହା ତ ଏକଦମ ଠିକ ଅଛି। ଆଉ ସେ ସେଠାରୁ ଚୁପଚାପ ତାଙ୍କ ଘରକୁ ଫେରି ଆସୁଛନ୍ତି ଆଉ ଘର ଲୋକଙ୍କୁ ସବୁ କଥା କହିଦେଉଛନ୍ତି। ଏଇ କଥାକୁ ଶୁଣିବା ମାତ୍ରେ ହିଁ ଘରର ପରିବେଶ ବହୁତ ଅସ୍ଥିର ହୋଇଯାଉଛି। ଏପଟେ ରାହୁଲକୁ ଏଇ କଥା ବହୁତ ଖରାପ ଲାଗୁଛି ଆଉ ତା ଭିତରେ ବହୁତ ସାରା କଥା ଉଙ୍କି ମାରୁଛି। କୋଉଠି ନା କୋଉଠି ତାର ମନ ଭିତରେ ପ୍ରଥମରୁ ଏଇ କଥା ବିଚାର ଆସିଥିଲା କି ଯେତେବେଳେ ତା ସ୍ତ୍ରୀ ସଫଳତା ହାସଲ କରିନେବ ତ ସେ ଆଉ ତା ପାଖକୁ ଆସିବ ନାହିଁ। ସେଥିପାଇଁ ସେ ଏଇ ସବୁ ପରିସ୍ଥିତି ପାଇଁ ପ୍ରଥମରୁ ହିଁ ପ୍ରସ୍ତୁତ ହୋଇ ରହିଥିଲା। ସେ ତାର ଘର ଲୋକଙ୍କୁ ବୁଝାଉଛି ଆଉ କହୁଛି କି ଚିନ୍ତା କର ନାହିଁ, ଯାହା ହେଇଗଲା ତାକୁ ଭୁଲିଯାଅ ଆଉ ଏବେ ଆଗକୁ କଣ କରିବାକୁ ହେବ ଚିନ୍ତା କର। ୟା ପରେ କିଛି ଦିନ ପର୍ଯ୍ୟନ୍ତ ପରିବାରର ମାହୋଲ କିଛି ଗମ୍ଭୀର ରହୁଛି, କିନ୍ତୁ ଧୀରେ ଧୀରେ ରାହୁଲ ଏଇ ସ୍ଥିତିକୁ ନର୍ମାଲ କରିଦଉଛି। ଏବେ ଯେମିତି ହିଁ ସ୍ଥିତି ନର୍ମାଲ ରହୁଛି ତ ରାହୁଲର ବାପା କହୁଛନ୍ତି କି ପୁଅ, କିଛି କଥା ନାହିଁ, ଏବେ ତୋର ଦ୍ୱିତୀୟ ବିବାହ କରେଇଦବା। ୟା ପରେ ରାହୁଲର ବାପା ନିଜ ପୁଅ ପାଇଁ ଝିଅ ଖୋଜିବା ଆରମ୍ଭ କରିଦଉଛନ୍ତି। ଖୋଜିବା ପରେ ଗୋଟିଏ ଭଲ ପ୍ରସ୍ତାବ ତାଙ୍କୁ ମିଳିଯାଉଛି ମଧ୍ୟ। ଏବେ ଯେମିତି ହିଁ ତାଙ୍କୁ ସେଇ ପ୍ରସ୍ତାବ ମିଳୁଛି ତ ସେମାନେ ରାହୁଲକୁ ଦେଖିବା ପାଇଁ ଘରକୁ ଡାକୁଛନ୍ତି। ଆଉ ଜଣା ନାହିଁ ସେଦିନ ଅଚାନକ ମଞ୍ଜୁ କେମିତି ରାହୁଲ ଘରକୁ ଚାଲି ଆସୁଛି। ସେଠାକୁ ଆସି ସେ ଝିଅ ଘର ଲୋକଙ୍କୁ କହିବାରେ ଲାଗୁଛି କି ତୁମେ ଏହିପରି ବାହାଘର କରିପାରିବ ନାହିଁ। ଯାହାଙ୍କ ସହିତ ଆପଣ ନିଜ ଝିଅର ବିବାହ କରିବା ପାଇଁ ଚାହୁଁଛନ୍ତି ସେ ହେଉଛନ୍ତି ମୋ ସ୍ୱାମୀ, ଆଉ ମୁଁ ଆପଣମାନଙ୍କୁ ଏଇ ବାହାଘର କରେଇବା ପାଇଁ ଦେବି ନାହିଁ। ତଥାପି ଯଦି ଆପଣମାନେ ଜବରଦସ୍ତି ବାହାଘର କରେଇବାକୁ ଚାହିଁବେ ତ ମନେ ରଖ କି ମୁଁ ହେଉଛି ଜଣେ ଜଜ୍, ମୁଁ ଆପଣମାନଙ୍କ ସହିତ କିଛି ବି କରିପାରେ। ଏବେ ଏଇ କଥା ଶୁଣିବା ପରେ ଝିଅ ଘର ଲୋକ ଏକଦମ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ସେଠାରୁ ରାଗି ଚାଲି ଯାଉଛନ୍ତି। ଏଇ ସବୁ ଦୃଶ୍ୟ ଆଉ କଥାକୁ ଶୁଣିବା ପରେ ରାହୁଲ ଆଉ ରାହୁଲର ଘର ଲୋକ ବହୁତ ହଇରାଣ ହୋଇଯାଉଛନ୍ତି ଆଉ ଭାବୁଛନ୍ତି କି ଏଇ ଝିଅ ଏଠାକୁ କାହିଁକି ଚାଲି ଆସିଛି ଆଉ ୟାର ଆସିବା ପଛର ଉଦ୍ଦେଶ୍ୟ କଣ ହୋଇପାରେ। ୟା ପରେ ରାହୁଲର ବାପା ମଞ୍ଜୁକୁ ପଚାରୁଛନ୍ତି କି ଝିଅ, ତୋ ବାପା ତ ମନା କରିଦେଇଥିଲେ, ଆଉ ତୁ ଏଠାକୁ କାହିଁକି ଆସିଛୁ? ଏବେ ମଞ୍ଜୁ ରାହୁଲର ବାପାଙ୍କୁ କହୁଛି କି ବାବା, ମୋ ଘର ଲୋକଙ୍କର ଟିକେ ଭୁଲ ବୁଝାମଣା ହୋଇଯାଇଥିଲା ଆଉ ଏଇ ଭୁଲ ବୁଝାମଣା ପାଇଁ ଆପଣଙ୍କୁ ଏହିପରି ସବୁ କଥା କହିଦେଇଥିଲେ। ତ ରାହୁଲର ବାପା ପଚାରିବାରେ ଲାଗୁଛନ୍ତି କି କଣ ଭୁଲ ବୁଝାମଣା ହୋଇଥିଲା? ମଞ୍ଜୁ କହିବାରେ ଲାଗୁଛି କି ମୁଁ କଲେଜରେ ପଢୁଥିବା ସମୟରେ କୁମାର ନାମରେ ମୋର ଜଣେ ଭଲ ସାଙ୍ଗ ଥିଲେ ଆଉ ତାଙ୍କ ବିଷୟରେ ମୁଁ ଘର ଲୋକଙ୍କୁ ସବୁ କିଛି କହିଦେଇଥିଲି, କାରଣ ସେ ମୋର ପାଠ ପଢାରେ ବହୁତ ସାହାଯ୍ୟ କରିଥିଲା, ମୋ ପାଇଁ ବହି ମଧ୍ୟ କିଣିଦିଏ ଆଉ ଯାହା କିଛି ସୁଖ ସୁବିଧାର ସାହାଯ୍ୟ ମତେ କରେ ଆଉ ତା ପାଖରେ ବହୁତ ଟଙ୍କା ପଇସା ଥିଲା। କିନ୍ତୁ ମୋ ଘର ଲୋକ ଏ ବନ୍ଧୁତାକୁ ଆଉ କିଛି ଭାବି ନେଇଥିଲେ ଆଉ ଏହି କାରଣ ପାଇଁ ସେମାନେ ଆପଣଙ୍କୁ ମନା କରିଦେଇଥିଲେ। ଯେତେବେଳେ ମୁଁ ଜଜ୍ ବନିବା ପରେ ଘରକୁ ଫେରିଲି ତ ସେମାନେ ମତେ ସବୁ କଥା ଜଣେଇଲେ କି ମୁଁ ତୋର ଶାଶୁଘର ଲୋକଙ୍କୁ ମନା କରିଦେଇଛି କି ମୋ ଝିଅ ତୁମମାନଙ୍କ ସହିତ କିଛି ବି ସମ୍ପର୍କ ରଖିବ ନାହିଁ ଆଉ ତୁମେ ଏଠାରୁ ଚାଲିଯାଅ। ଏବେ ଯେତେବେଳେ ମତେ ଏଇସବୁ କଥା ଜଣା ପଡିଲା ତ ମୁଁ ମୋ ଘର ଲୋକଙ୍କୁ ପଚାରିଲି କି ତୁମେ ମାନେ ଏସବୁ କାହିଁକି କରିଲ? ତ ସେମାନେ ମତେ କହିଲେ କି ଆମେ ତ ଭାବିଥିଲୁ କି ତୁ ସେଇ କୁମାରକୁ ଭଲ ପାଇ ବସିଛୁ ବୋଲି ଆଉ ତା ସହିତ ହିଁ ରହିବାକୁ ଚାହୁଁଥିବୁ ବୋଲି, ଏହି କାରଣ ପାଇଁ ଆମେ ତ ଶାଶୁଘର ଲୋକଙ୍କୁ ମନା କରିଦେଇଥିଲୁ। ପୁଣି ମୁଁ ଯେତେବେଳେ ସେମାନଙ୍କୁ ଜଣେଇଲି କି ଏମିତି କିଛି କଥା ନାହିଁ, ସିଏ ମୋର କେବଳ ଜଣେ ଭଲ ବନ୍ଧୁ ବୋଲି ଆଉ ସିଏ ମତେ କେବଳ ମୋର ପଢା ଲେଖାରେ ସାହାଯ୍ୟ କରୁଛି ବୋଲି, ତ ମୋ ବାପାଙ୍କୁ ତାଙ୍କ ନିଷ୍ପତ୍ତି ଉପରେ ବହୁତ ପଶ୍ଚାତାପ ହେଲା ଆଉ କହିଲେ କି ଝିଅ, ମୋ ଦ୍ୱାରା ତ ବହୁତ ବଡ ଭୁଲ ହୋଇଗଲା। ବର୍ତ୍ତମାନ ମୋ ପାଖରେ ଆଉ ଏତେ ସାହସ ନାହିଁ ଯେ ମୁଁ ଆଉ ଥରେ ଯାଇ ସମୁଦିଙ୍କର ସାମ୍ନା କରିପାରିବି। ଏଇ କଥାକୁ ଯେମିତି ହିଁ ମଞ୍ଜୁ କହୁଛି ତ ଏଇ କଥା ସବୁକୁ ଶୁଣି ରାହୁଲ ଆଉ ତାର ଘର ଲୋକଙ୍କୁ ବିଶ୍ୱାସ ହିଁ ହେଲା ନାହିଁ କି ମଞ୍ଜୁ ସତରେ ଆଜି ବି ତାଙ୍କ ସହିତ ରହିବା ପାଇଁ ରାଜି ଅଛି। ରାହୁଲ ମଞ୍ଜୁ ପାଖକୁ ଆସୁଛି ଆଉ କହୁଛି କି ଦେଖ ମଞ୍ଜୁ, ଯଦି ତୁମ ଉପରେ କୌଣସି ପ୍ରକାର ଚାପ ଅଛି ତ ମୁଁ ବିଲକୁଲ ବି ତୁମ ଉପରେ ପ୍ରେସର ପକାଇବି ନାହିଁ। ତୁମ ଇଚ୍ଛା, ତୁମେ ଯାହା ସହିତ ବି ରହିପାର, ମୋର ଏଥିରେ କିଛି ବି ଆପତ୍ତି ନାହିଁ। କିନ୍ତୁ ସେତେବେଳେ ବି ମଞ୍ଜୁ କହୁଛି, ନା ରାହୁଲ, ଏମିତି କିଛି ବି କଥା ନାହିଁ। ମୋର ଯେବେଠାରୁ ତୁମ ସହିତ ବିବାହ ହୋଇଛି ସେଇ ଦିନଠାରୁ ମୁଁ ତୁମକୁ ମୋ ସ୍ୱାମୀ ମାନି ନେଇଛି ଆଉ ତୁମଠାରୁ ଅଲଗା ରହିବା କଥା ତ ଭାବି ବି ପାରିବି ନାହିଁ। କିନ୍ତୁ ରାହୁଲ କହୁଛି କି ନା, ସେତେବେଳର ପରିସ୍ଥିତି କିଛି ଅଲଗା ଥିଲା ଆଉ ବର୍ତ୍ତମାନର ପରିସ୍ଥିତି କିଛି ଅଲଗା ଅଛି। ଆଉ ବର୍ତ୍ତମାନ ତୁମେ ଜଣେ ଜଜ୍ ଆଉ ମୁଁ ଜଣେ ସାଧାରଣ କାଠ କାରିଗର। ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର କଥା ବନେଇବେ।
କିନ୍ତୁ ସେତେବେଳେ ମଞ୍ଜୁ କହୁଛି କି ତ କଣ ହେଲା, ତୁମେ କାଠ କାମ କଲେ କଣ ହେଲା? ଆଉ ଯଦି ବି ତୁମେ କାଠ କାମ ବି କରୁନଥାନ୍ତ, ତଥାପି ମୁଁ ତୁମ ସହିତ ରହିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଜୀବନରେ ବାହାଘର ଥରେ ହୋଇଥାଏ ଆଉ ମୋର ବାହାଘର ହୋଇସାରିଛି। ଆଉ ୟା ପରେ ମୁଁ ଜୀବନରେ ଦ୍ୱିତୀୟ ବିବାହ କରିବାକୁ ଚାହୁଁନାହିଁ ଆଉ କରିବି ନାହିଁ ମଧ୍ୟ। ୟା ପରେ ଦୁଇ ପରିବାର ପୁଣି ଥରେ ଏକାଠି ହୋଇଯାଉଛନ୍ତି। ଫ୍ୟାମିଲି ଏକାଠି ହେବା ପରେ ଦୁଇ ପରିବାର ଭିତରେ ଯାହା କିଛି ବି ମନମାଳିନ୍ୟ ହୋଇଥିଲା, ତାହା ସବୁ ପରସ୍ପର ଭିତରେ ବୁଝାମଣା ଠିକ କରି ସମାଧାନ କରିଦେଉଛନ୍ତି। ୟା ପରେ ରାହୁଲ ଆଉ ମଞ୍ଜୁ ଦୁଇ ଜଣ ମିଶି ଖୁସିରେ ରହୁଛନ୍ତି। ମଞ୍ଜୁ ଯେଉଁଠାରେ ବି ଚାକିରି କରୁଥିଲା, ରାହୁଲକୁ ନିଜ ସାଥିରେ ରଖୁଥିଲା। କିଛି ଦିନ ପରେ ମଞ୍ଜୁ କିଛି ପଇସା ଏକାଠି କରି ରାହୁଲର ରୋଜଗାର ପନ୍ଥାର ବ୍ୟବସ୍ଥା କରିଦେଉଛି। ଆଉ ଏବେ ରାହୁଲ ଦିନ ରାତି ଏକାଠି କରି ବହୁତ ପରିଶ୍ରମ ମଧ୍ୟ କରୁଛି। କଥା ହେଲା କି ମଞ୍ଜୁ ଗୋଟିଏ ଛୋଟ କମ୍ପାନୀର ବ୍ୟବସ୍ଥା କରିଥିଲା, ଯେଉଁଥିରେ କି ଫର୍ଣ୍ଣିଚରର କାମ କରାଯାଉଥିଲା। ରାହୁଲ କାମ ବହୁତ ଭଲରେ ଚାଲିବା ପରେ ମଞ୍ଜୁ ତାକୁ କୁମାର ସହିତ ବି ଦେଖା କରେଇ ଦେଉଛି। ଆଉ ମଞ୍ଜୁ କୁମାର ବିଷୟରେ ରାହୁଲକୁ ସବୁ କିଛି ଜଣାଉଛି। ରାହୁଲ ବହୁତ ଖୁସିରେ କୁମାର ସ୍ୱାଗତ ମଧ୍ୟ କରୁଛି। ମଞ୍ଜୁର କାହାଣୀ ସବୁ ଲୋକ ଜାଣିବା ପରେ ସମସ୍ତେ ମଞ୍ଜୁର ବାহ ବାହ କଲେ କି ଝିଅ ହେବ ତ ଏମିତି ହିଁ ହେବ। ବନ୍ଧୁମାନେ, ମଞ୍ଜୁର ବାପା ମନା କରିବା ପରେ ମଞ୍ଜୁ ନିଜ ଜୀବନର ସଠିକ ନିର୍ଣ୍ଣୟ ନେଇ ବହୁତ ହସ ଖୁସିରେ ରହିବାରେ ଲାଗିଲା। ତ ବନ୍ଧୁମାନେ, ଏ ଥିଲା ଆମର ଆଜିର କାହାଣୀ, ଯେଉଁଥିରେ କି ଜଣେ ଝିଅର ଛୋଟ ବେଳରୁ ହିଁ ବାହାଘର ହୋଇଥିଲା, କିନ୍ତୁ ତାର ସ୍ୱାମୀର ଯେତେବେଳେ ଦ୍ୱିତୀୟ ବାହାଘର ହେଉଛି ତ ସେ ସେହି ସ୍ଥାନରେ ପହଞ୍ଚି ଯାଉଛି ଆଉ ଝିଅ ଘର ବାଲାଙ୍କୁ ଡରେଇ ଭଗେଇ ଦେଉଛି। ଆପଣମାନେ କଣ କହିବାକୁ ଚାହିଁବେ ମଞ୍ଜୁ ବିଷୟରେ? ଆପଣ ସମସ୍ତଙ୍କ ରାୟ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାହାଣୀଟି ଯଦି ଟିକେ ବି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ ମଧ୍ୟ କରିଦେବେ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖା ହବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।